ଇଏ ଏଠି ସ୍କୁଲରୁ ଆସିକି ଥକିଗଲାଣି। ସମସ୍ତଙ୍କୁ କହ, ବ୍ଲଗ୍ ଆରମ୍ଭ ହେଲା ଏବେଠାରୁ। କହ, ସ୍ୱାଗତ କରୁଛି ମୋର ବ୍ଲଗ୍କୁ। ନାଇଁ, ମୁଁ ବ୍ଲଗ୍ ଆଜି ଆରମ୍ଭ କରିନଥିଲି ସକାଳୁ। କହ। ଚାଲ, ଏବେ ଆସ ଯିବା। ତ ଆମେ ଆଜି କ'ଣ ହେଇଛି ନା, ମୋ ଝିଅକୁ ଥକା ଲାଗୁଛି, ସେଥିପାଇଁ ଚାଲ। କାହିଁକି ବସୁଛୁ? କାହିଁକି ପେଟ କାଟୁଛି କି?
ନା।
ତାହେଲେ ଏମିତି କାହିଁ ହଉଛୁ?
ଭଲ ଲାଗୁଛି।
ଭଲ ଲାଗୁଛି? ହଉ, ଠିକ୍ ଅଛି, ବସ୍ତା ସେଇଠି ସେମିତି ସବୁ ଯେଉଁ ଆମ ଫ୍ଲୋର୍ ଆସିବା ଯାଏଁ। ପଳିଆ, ପଳିଆ, ପଳିଆ। ବୋଉ, କବାଟ ଖୋଲ। ରସି ଦେଇଦେଇଛି, ମୁଁ ଜାଣିକି ତାକୁ କହିଥିଲି, କାହିଁକି ନା କିଏ ଆସିବ ପଶିଯିବ ଘର ଭିତରେ। ଆଜି ଆମର ହେଉଛି ମଙ୍ଗଳବାର, ଚକୁଳି ପିଠା ଆଉ ଆଳୁ ଆଉ ଟମାଟୋ, କୋବି, ଫୁଲକୋବି, ତାକୁ ସବୁ ଗୋଟେ ଝୋଳ କରିଛି ସାଦାରେ, କଞ୍ଚା ଲଙ୍କା ଦେଇକି, ଧନିଆ ପତ୍ର ଦେଇକି। ଆଉ ଆଣ କାଲି ଯେଉଁ ବାଟିକି ରଖିଥିଲି, ସେ ପୁରା ଫୁଲି ଯାଇଛି। ଏଠି ଅଦା ଛେଚିଥିଲି, ଏସବୁ ଲାଗିକି ରହିଯାଇଛି। ଅଦା ଘୋରିକି ପକେଇଥିଲି, ସେ ଘୋରାର ରସ ଗୁଡ଼ା ପଡ଼ିକି କେମିତି ହେଇଯାଇଛି ଦେଖନ୍ତୁ। ବୋଉକୁ ଆଗ ଦେଇଦେବି, ତାପରେ ମୁଁ ଖାଇବି। ଝିଅ ବି ତାର ବସିକି ଖାଉଛି ସେଠି। ବୋଉର ଝିଅର ଖାଉଛନ୍ତି। ତ ଆଜି ଆମେ କିଛି ରୋଷେଇବାସ ଆମର ହେଇନି। ଆଜି ଆମେ ମା ଝିଅ, ମା ଝିଅ, ମା ଝିଅ ତିନି ଜଣ ଆମେ କଥା ହେବୁ।
ମା ଝିଅ, ମା ଝିଅ, ଆମେ ଚାରି ଜଣ ନା।
ମା ଝିଅ, ମା ଝିଅ ତିନି ଜଣ। ତ ଆମେ କଥା ହେବୁ ଆପଣମାନଙ୍କ ସାଙ୍ଗରେ। ଆପଣମାନେ କହିଛନ୍ତି ମୋତେ ଶାଢ଼ୀ କଲେକ୍ସନ୍ ଦେଖାନ୍ତୁ, ଆଉ କ'ଣ ସବୁ ଦେଖାନ୍ତୁ। ମୁଁ ଆପଣମାନଙ୍କୁ ସବୁ ଧୀରେ ଧୀରେ କରି ବ୍ଲଗ୍ ଦେଖେଇବି। ଆପଣମାନେ ଦେଖୁଥାନ୍ତୁ ମୋର ବ୍ଲଗ୍, ଆଗକୁ ଆଗକୁ ଦେଖନ୍ତୁ, ସବୁଦିନ ରୋଜ ଦେଖନ୍ତୁ। ମୁଁ ଶାଢ଼ୀ ବ୍ଲଗ୍ ବି ଆଣିବି। ମୋର ଶାଢ଼ୀ ସଜାଡ଼ା ବି ୟା ଭିତରେ ହେଇଯିବ। ଶାଢ଼ୀ ଯେଉଁ ଖେଳା ମେଳା ହେଇ ପଡ଼ିଛି, କଲେକ୍ସନ୍ ଦେଖେଇଦେଲେ ମୋ ଶାଢ଼ୀଟା ସଜଡ଼ା ହେଇଯିବ। ଭାଙ୍ଗି ଭାଙ୍ଗି ରଖିଦେବି ଦେଖେଇ ଦେଖେଇକି ନା ବୋଉ? ଆଉ ରିଚାର ଆଜି ଦେହ ଟିକେ କେମିତି କେମିତି, ଜ୍ୱର ଟିକେ, ଜ୍ୱର ତ ନାହିଁ ମାନେ ଆଜି ଆସିଲା ସ୍କୁଲରୁ, ଟିଫିନ୍ ଯାହା ଦେଇଥିଲି ତାକୁ ଅଳ୍ପ ଟିକେ ଖାଇଲା।
ଟିକେ କଣ
ବାବା କଲେଣି ଫୋନ୍। ସେତେବେଳେ ଗୋଟେ ଫୋନ୍ ପଳେଇ ଆସିଲା, ଇଏ ଫୋନ୍ କରିଥିଲେ ତ କଟିଗଲା ଭିଡ଼ିଓ ଅଧାରୁ। ଏବେ ମୁଁ ପିଠା କରିଦେଲି, ପିଠା ଆଉ ସେଇ ତରକାରୀ ଦିନରେ ଯାହା ହେଇଥିଲା ସେଇଟା ହିଁ ଅଛି। ଆଉ ରୋଷେଇବାସ କିଛି ହେଲାନି। ଏତେ ଆଣ ବାଟି ଦେଇଛି ଯେ କାଲି ରାତିରୁ ସେ ପୁରା ଫୁଲିକି ଏତିକି ଉଞ୍ଚା ହେଇଯାଇଥିଲା ନା। ଆହୁରି ପୁଣି ଅଛି, କାଲି ସକାଳୁ ଖାଇବି। ଚକୁଳି କି ଇଟିଲି କ'ଣ ଗୋଟେ କାଲି କରିକି ସକାଳୁ ଖାଇବା। ଆଉ ମୋ ଝିଅ ଖାଲି ଖାଇବ, ଆମେ ଦୁଇ ଜଣ ଖାଇସାରିଲୁଣି। ତ ଆପଣମାନଙ୍କୁ ଅଧା କହିଥିଲି କଥା କି ଶାଢ଼ୀ କଲେକ୍ସନ୍ ସବୁ ଦେଖେଇବି ଧୀରେ ଧୀରେ କରିକି, ଜୁଏଲାରୀ କଲେକ୍ସନ୍ ବି ଦେଖେଇବି, ସବୁ ଦେଖେଇବି। ଜୁଏଲାରୀ ମାନେ ଏଇ ଇଏ ଜୁଏଲାରୀ, କିଣା ଜୁଏଲାରୀ କଲେକ୍ସନ୍ ଦେଖେଇବି, ଗୋଲ୍ଡ ନୁହେଁ। ତ ଏବେ ମୁଁ ଯାଉଛି।
ନାତୁଣୀ କରିଛି ସବୁ ଦେଖେଇଦେବ, ଦେଖେଇଛୁ?
ନା, ତୁନି ଯେଉଁଗୁଡ଼ା ସବୁ କରିଛି ମୁଁ ସବୁ ଦେଖେଇ ଦେଇଛି ଗୋଟେ ଗୋଟେ କରିକି। ତଥାପି ଆଉ ଥରେ ଆପଣମାନଙ୍କୁ ଦେଖେଇ ଦେଉଛି।
ଶ୍ରୀକୃଷ୍ଣ ଦେଖେଇଛୁ ନା?
ହଁ, କୃଷ୍ଣ ମୁଁ ଦେଖେଇଛି, ଦେଖେଇ ନଥିଲି ଗୋଟେ ଦିନ? ଏଇଟା ସେ କରିକି ଥିଲା ବୋଲି ମୋ ବୋଉ କହୁଛି ଦେଖିବା ପାଇଁ, ମୁଁ ସେଥିପାଇଁ ଆଉ ଥରେ ଦେଖେଇଦେଲି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ସେ କରିଥିଲା, ବୋଉ ଦେଖିଛନ୍ତି ସେ ସମସ୍ତେ। ଆଉ ଗୋଟେ କରିଛି, ଏଇଟା ସେ କେହି ଦେଖିନାହାନ୍ତି। ଏଇଟା ଗୋଟେ ମୋ ଝିଅ କରିକି ରଖିଛି, ଦେଖନ୍ତୁ କେତେ ସୁନ୍ଦର। ମାନେ ତାକୁ ନିଜକୁ କରିଛି, ତା ବାବାକୁ କରିଛି, ମୋତେ କରିଛି। ତ ସେଥିପାଇଁ ଏଇଟା ବୋଉ କହୁଥିଲା ଦେଖ। ଆଉ ଏଇ ବୁଦ୍ଧଙ୍କୁ ସେ ଆଙ୍କିଛି, ଏଇଟାକୁ ମୁଁ ରଖିଛି ଏଠି। ମୁଁ ତାକୁ ଟିକେ ଗୋଟେ ଜରି ଆଉ ଇଏ ଦେଇକି ବାଇଣ୍ଡିଂ କରି, ମୋ ବୋଉ କହୁଛି ମୁଁ ଏଇଟା ନେଇକି ଯିବି। ବୋଉ, ଏଇଟା ନେବୁ? ମୋ ବୋଉ ଏଇଟା ନେବ କହୁଛି, ମୋ ନାତୁଣୀ କରିଛି ବୋଲି ମୁଁ ଏଇଟା ନେଇକି ଯିବି। ସୁନ୍ଦର ହେଇଛି ନା? ବହୁତ ବହୁତ ବଢ଼ିଆ ସେ କରିଛି। ଆହୁରି ଭଲ ବି ବୋଉ ସେ ଆଠୁ ମାନେ ଏ ଆଠାରୁ ଆହୁରି ଭଲ ବି କରିପାରିବ, କିନ୍ତୁ ସେ କରିଛି ଗୋଟେ। ଆଉ ହଉ, ଆଉ ଏଇଟା ମୁଁ ଆଣିଥିଲି, ଦେଖନ୍ତୁ। ଏଇଟା ଗୋଟେ ମୁଁ ଇଣ୍ଡିଗୋରେ ବସିଥିଲି, ଗୋଟେ ଯେଉଁ ଏୟାର ହଷ୍ଟେସଟା ଇଏ ମାନେ ଏଇଟା ବିକ୍ରି ହେଉଥିଲା ସେଇ ଏୟାରପୋର୍ଟ, ମାନେ ସରି, ଫ୍ଲାଇଟ୍ ଭିତରେ। ତ ମୁଁ ଏଇଟା ଆଣିଥିଲି। ମୁଁ କହିକିନା ମୁଁ କହିଲି ଏଇଟା ଆଣ, ବଢ଼ିଆ ଲାଗୁଛି ମୋତେ, ବହୁତ ସୁନ୍ଦର ହେଇଛି ଏୟାର ହଷ୍ଟେସଟା, ତ ଏଇଟା ନେଇକି ଆସ। ଏଇ ବ୍ୟାଗ୍ ଧରିଛି, ବଢ଼ିଆ ହେଇଛି। ମୋତେ ଏଇଟା ବହୁତ ବଢ଼ିଆ ଲାଗିଥିଲା, ମୁଁ ଏଇଟା ନେଇକି ଆସିଥିଲି। ଏଇଟା ମୁଁ ହିଁ ଆଣିଥିଲି। ତ ଏଇଭଳିଆ। ଆଉ ସେଠି ତ ଗୋଟେ ଲଣ୍ଡନର ଆଣିଥିଲୁ, ସେଠି ଥୁଆ ହେଇଛି। ଆଉ ଏଇଟା ତାଙ୍କ ଆୱାର୍ଡ଼ ଥୁଆ ହେଇଛି। ଆଉ ସେ ବ୍ୟାଗ୍ଟା ବି ସେ ଦେଖେଇ ଦେଇଛି, ମୁଁ ବୋଉ ଏଠି ଥୋଇ ଦେଇଛି। ଆଉ ଗୋଟେ ମାଆଙ୍କର ସେ କରିଛି, ଏଠି ଦେଖନ୍ତୁ, ମାଆଙ୍କୁ ବି ଗୋଟେ ଆଙ୍କିଥିଲା, ଛୁଆଟା ହେଇଥିଲା। ଏଇଟା ଏବେକାର ନୁହେଁ, ଏଇଟା 2 ବର୍ଷ ଖଣ୍ଡେ ହେଇଗଲାଣି କରିଥିଲା। ତ ମୁଁ ଏଇଠି, ନାଇଁ, ବାହାରେ ଥାଉ, କାଳେ ଝିଅ ଖାଇବ କ'ଣ କରିବ, କହିଲେ ମୁଁ ରଖିବି। ଏଇଭଳିଆ। ଆଉ ଏଇଟା ମୋତେ ଜଣେ ଗିଫ୍ଟ ଦେଇଥିଲେ ଆଉ ବନେଇକିନା ଆମ, ତା ନାଁ ହେଉଛି ଲିସା। ଲିସା ଏଇଟା ଦେଇଥିଲା। ଲିସା ଏଇଟା ଦେଖିଲେ କହିବ ମୋତେ। ମୁଁ ଏଇଠି ରଖିଛି ଆଣିକି, ମୋତେ ବହୁତ ସୁନ୍ଦର ଲାଗିଥିଲା, ତ ମୁଁ ଏଇଟା ରଖିଥିଲି ଘରେ ଓଡ଼ିଶାରେ। ପୁଣି ଆଇଲା ବେଳକୁ ଏଇଟା ମୁଁ ନେଇକି ଆସିଥିଲି। ଲିସା ଦେଇଥିଲା ମୋତେ ଏଇଟା।
ଏଭଳିଆ ଆଉ। ହଉ, ମୁଁ ଯାଏ ଆଗ ଖାଇଦିଏ। ମୋ ପିଠା ନହେଲେ ଇଏ ହେଇଯିବ, କ'ଣ ସେଇଟା କୁହନ୍ତି, ଥଣ୍ଡା ହେଇଯିବ। ଚକୁଳି ଆଉ ଆଳୁ ଆଉ କ'ଣ ସେଇଟାକୁ କୁହନ୍ତି, ଲାଇଟ୍ଟା ବନ୍ଦ କରିଦିଏ। ଆଳୁ ଆଉ ଫୁଲକୋବି, ଟମାଟୋ, ଧନିଆ ପତ୍ର ଦେଇକି ନା ଏମିତିଆ ଝୋଳ ଗୋଟେ କରିଛି। ଭାରି ଟେଷ୍ଟ ଲାଗେ ପିଠା ଦେହରେ। କଟକ ଲୋକ ଟିକେ ବେଶୀ ଏଇଟା ଖାଆନ୍ତି, କଟକ ଲୋକ। ଆଉ ଏଇଟା ପ୍ରାୟ ଲୋକ ଜାଣିନଥାନ୍ତି। ଏଇଟା କିଛି ମସଲା ପଡ଼ିବନି, ଖାଲି ଫୁଟଣ ଆଉ କଞ୍ଚା ଲଙ୍କା ଫୁଟେଇକି ନା କି ଶୁଖିଲା ଲଙ୍କା ଫୁଟେଇକି ଆଳୁ ଆଉ କୋବିକୁ ଟିକେ ତେଲରେ ଟିକେ ଭାଜି ଦେଇକି, ତାପରେ ପାଣି ଦେଇକି ଟମାଟୋ ଦେଇଦେଲେ ସେ ଫୁଟି ଫୁଟିକି ସିଝିବ। ଭାରି ଟେଷ୍ଟ ଲାଗେ ଚକୁଳି ପିଠା ସାଙ୍ଗରେ। ତ ମୁଁ ଏଇଟା ଖାଇଦିଏ। ଛୁଆ ଆସିକି ଏଠି କମଳ ଘୋଡ଼େଇ ହେଇ ରୁମ୍, ତୋ ରୁମ୍ରେ ଶୋଇବା କମଳ ପଡ଼ିଥିଲା, ତୁ ଏ ଘରକୁ କାହିଁ ନେଇକି ଆସିଛୁ?
କାହିଁକିନା ଏଠି ଟିଭି ଅଛି, ଟିଭି ଦେଖି ଦେଖିକିନା।
ତୁ ଟିଭି ଦେଖିବୁ? ପାଠ ପଢ଼ି ସାରିଲୁ? କ'ଣ ପଢ଼ିଲୁ?
SST, English, maths.
ଟିକେ ଟିକେ ପଢ଼ିଲୁ। ଏ ଘର ସଜାଡ଼େ ଆଉ ସେ ରୁମ୍ ଯା ସଜାଡ଼ିବୁ। ଚାଲ, ଏତିକି କାମ କରିବୁ ଯା। ଦେଖିବୁ ଏ ରୁମ୍ କେମିତି ହେଇଛି ଆଉ ସେ ରୁମ୍ କେମିତି ହେଇଛି। ବେଡ଼୍ ଉପରେ ଖାତା ବହି ସବୁ ପଡ଼ିଛି। ଆଉ ଦେଖିବୁ ଆ ନିଜେ। ଆସନ୍ତୁ ସାଙ୍ଗମାନେ, ଆମେ ବି ଦେଖିବା ରିଚା କେମିତି କରିଛି। ଆମେ ଶୋଇବା କେମିତି?
କ'ଣ ରଖିବୁ ମୁଁ ଜାଣିନି, ନହେଲେ ମୁଁ ରଖିଦେଇଥାନ୍ତି। ବହି ପତ୍ର କୋଉଠି ଥୋଇବି?
ହେଇ ଦେଖ, ଦେଖିଲୁ? ଏଇଟା ସବୁ ଉଠା, ଆମେ ଶୋଇବା କେମିତି ନହେଲେ ତୁମେ ଆପଣ ନ ଉଠେଇଲେ। ଉଠେଇ ଦିଅ, ଉଠେଇ ଦିଅ। ମାସ୍କଟା ସଫା ହେବ, ମାସ୍କଟା ସଫା କରିଦେଇକି ଶୁଖେଇଦେବି। ର, ମୁଁ ଏଇନା ପିନ୍ଧିଦେବୁ। ତୁ ସକାଳୁ ଯେଉଁ ଯାଉନୁ, ପଲ୍ୟୁସନ୍ ହେଉଛି ଯେଉଁ, ସେଟା ପିନ୍ଧେଇ ଯିବୁ ଭାରି ଭଲ ହେଲା। ମୁଁ ସଫା କରିଦେଉଛି।
ଭଲ ଲାଗିବ, ସ୍କୁଲ ଯିବୁ।
ରିଚାକୁ ମୁଁ ପଚାରିଲି, ରିଚା, ତୁ କାଲି ସ୍କୁଲ ଯିବୁ ନା ନାଇଁ? କହୁଛି ହୁଁ ହୁଁ। ମୋର ସେଇ ପ୍ରଜ୍ଞା କମେଡ଼ି କଥା ମନେ ପଡ଼ୁଛି। ସପ୍ତାହ ହେଲାଣି ଭଙ୍ଗା ଟେପ୍ ଭଳି। ସିଏ ସିନା କମେଡ଼ିରେ ବାପାକୁ ଏମିତି କହିଛି, ସତରେ କ'ଣ ଏମିତି କହିବା? ତତେ କ'ଣ ମୁଁ କହିବି? ହୁଁ ହୁଁ। ପଚାରିଲି, ତା ଦେହ ଟିକେ ଆଜି କାହିଁକି ଭଲ ନାହିଁ, କାଲି ସ୍କୁଲ ନ ଯାଇପାରେ। ଯିବୁ ନା ଯିବୁନି?
ମୁଁ ଜାଣିନି ସ୍କୁଲ କ'ଣ।
କହୁଛି ସ୍କୁଲ କ'ଣ, ସ୍କୁଲ କେମିତିଆ, ସବୁ ଏଇଭଳିଆ କହୁଛି ଅନ୍ଧାରରେ। ତ ମୁଁ ସେଥିପାଇଁ ତାକୁ ଟିକେ ନାକୁ ତାର କାହିଁକି ମାନେ ଦେହଟା କାହିଁକି ଟିକେ ବେଶୀ ଖରାପ ହେଇନି, କିନ୍ତୁ ତାର କାହିଁକି ଟିକେ ପେଟଟା ଖରାପ ହେଇଛି। ମୁଁ ତାକୁ ହଁ, ଆଜି ସିଜିନ୍ ଚେଞ୍ଜ ହେଲାଠୁ ହେଇଛି, କାରଣ ଆଜି ଟିକେ ବହୁତ ଶୀତ ପଡ଼ିଛି ଆଉ ବାହାରେ ବିଲକୁଲ ଖରା ନଥିଲା, ତ ସେଇଥିପାଇଁ ତାକୁ ସେମିତି ହେଇଛି। ତ କାଲି ଦେଖିବା, ଯଦି ତାର ସକାଳୁ ଠିକ୍ଠାକ୍ ଥିବ ସବୁ ଦେହ ହାତ, ତାହେଲେ।
ଅଛି କୋଉଠି? କ୍ୟାମେରାରେ ଦେଖାଯାଉନି।
ମୁଁ ତ ଦେଖାଯାଉନି, ମୋର ଖାଲି ଗାଲ ଦୁଇଟା ଦେଖାଯାଉଛି। ତୋର ଆଖି। ଯିଏ ବ୍ଲଗ୍ ଦେଖିଥିବେ ସେମାନେ କହିବେ, ଇଏ କ'ଣ କରୁଛନ୍ତି ମା ଝିଅ ଅନ୍ଧାର। ତାର ଆଖି ଦେଖାଯାଉଛି ଦିଟା, ଦେଖନ୍ତୁ। ଏଇ ଏଇ ମାଲ, ମୁଁ ଡର ମାଡ଼ୁଛି ମୁଁ ଦେଖିଲା ବେଳକୁ। ମୋର କେବଳ ଗାଲ ଦିଟା ଦିଶୁଛି, ଆଉ କିଛି ଦିଶୁନି। ଆଖି ଦିଶୁନି ମୋର। ତୁ ଦେଖଉନୁ, ତୁ କିଛି ଦେଖାଯାଉନି। ତ କ'ଣ କହିବି ସାଙ୍ଗମାନେ, ଏମିତି ଆମର ଜୋକର ଫ୍ୟାମିଲି। ତ ଟିକେ ଟିକେ ଏମିତିଆ ଭିଡ଼ିଓ ଏବେ ଦେଖନ୍ତୁ କିଛି ଦିନ। ତ ଆମେ ଯାଉଛୁ ଶୋଇବୁ।
ଆଗକୁ ବି।
ନାଇଁ, ଆଗକୁ ଦେଖିବେ। ମୁଁ ରେସିପି କିଛି ଭଲ କରୁନି, ସେଥିପାଇଁ ଆପଣମାନଙ୍କୁ ରୋଷେଇ ଦେଖେଇଲିନି ଆଜି, ଖାଲି ଚକୁଳି ପିଠା। ଭଲ ଭଲ ରେସିପି ଯେବେ କରିବି, ମାନେ ଯେଉଁଟା ଖାଇବା ଭଲ ଟେଷ୍ଟି ଜିନିଷ କରିବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଏବେ ଆମେ ଯାଉଛୁ ଶୋଇପଡ଼ିବୁ। ରିଚାର କାଲି ସ୍କୁଲ ଯିବାର ଅଛି କି ନାହିଁ ଠିକ୍ ଠିକଣା ନାହିଁ। କାଲି
ଘିଅ କେମିତି କରିବ ଟିକେ କହିଦେ।
ଘିଅ କେମିତି କରିବି, ଦୁଇ ତିନି ଜଣ ଖଣ୍ଡେ କମେଣ୍ଟ ଦେଇଛନ୍ତି। ମୁଁ ଯେଉଁଦିନ ଘିଅ ବନେଇବି, ସେଦିନ ଆପଣମାନଙ୍କୁ ପୁରା ଦେଖେଇଦେବି ପ୍ରୋସେସ୍। ସରଟା ତ ମୁଁ ଏବେ ରଖୁଛି ଘିଅର, କ୍ଷୀରର ଉପର ସରଟାକୁ ଫ୍ରିଜ୍ ରଖିଦେଇଛୁ କ୍ଷୀର। ହାଁ, ତ କ୍ଷୀରର ସେଇ ସରଟାକୁ ରଖି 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 15 ଦିନ ହେଇଗଲା ପରେ କି ମାସେ ହେଇଗଲା ପରେ, ମାସେ ରଖୁନି, 15 ଦିନ 20 ଦିନରେ ସେ ଫୁଲ ହେଇଯାଉଛି। ତାପରେ ତାକୁ ଘିଅ କେମିତି ମାରୁଛି ମୁଁ ଆପଣମାନଙ୍କୁ ଦେଖେଇଦେବି ଥରେ। ସମସ୍ତଙ୍କୁ ପ୍ରାୟ ଆମ ଓଡ଼ିଶାରେ ଆସେ, ଯେଉଁମାନଙ୍କୁ ନ ଆସେ ସେମାନଙ୍କ ପାଇଁ କେବଳ କହୁଛି, ସବୁ ଦେଖେଇଦେବି ଏବେ। ହଁ, ଆଉ ଜଣେ ଲେଖିଥିଲେ ସେଇଟା ଗାଈ ଘିଅ ନୁହେଁ, ବୋଫାଲୋ କ୍ଷୀର ପାଇଁ, କାଉ ମିଲ୍କ ନୁହେଁ, ସେଇଟା ହେଉଛି ବଫାଲୋ ମିଲ୍କ। ହଁ, ବୋଧେ ସେଇଟା ହେଇଥାଇପାରେ, କାରଣ ମୋଟା ସର ପଡ଼ୁଛି। କିନ୍ତୁ ସିଏ କହୁଛି କାଉ ମିଲ୍କ, ସିଏ ବୋଫାଲୋର କହୁନି, କାଉର କହୁଛି କି। ଦେଖାଯାଉ କ'ଣ, ମୁଁ ଜାଣିପାରୁନି। ଧଳା ଘିଅ କିନ୍ତୁ ହେଉଛି।
ତ ଏବେ ଯାଉଛୁ ଆମେ ଶୋଇବା। ଗୁଡ୍ ନାଇଟ୍ ସମସ୍ତଙ୍କୁ।
Good night, sweet dreams.
Bye.
ଆଉ ଟିକେ ଅନ୍ଧାର।